ଜୟ ଶ୍ରୀ ଜଗନ୍ନାଥ। ମୋର ପରିଚୟ ସ୍ୱାମୀ ଆନନ୍ଦ ରାଜା, ଅଣାକ୍ଷର କ୍ରିୟାଯୋଗୀ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏକାକ୍ଷର ଅଣାକ୍ଷର ସାଧନା ଭିତରେ ଆମେ ରହିଛୁ ଏବଂ ମହାବତାର ବାବାଜୀ ମହାପୁରୁଷଙ୍କର ଯେଉଁ କ୍ରିୟାଯୋଗ ସାଧନା ରହିଛି, ସେ ସାଧନା କୁଣ୍ଡଳିନୀ ସାଧନାରେ ମଧ୍ୟ ଆମେ ରହିଛୁ। ଆଜି ଆପଣମାନଙ୍କୁ ଏକ ବାର୍ତ୍ତା, ଜରୁରୀକାଳୀନ ବାର୍ତ୍ତା ଦେବା ପାଇଁ ଆଗ୍ରହ ପ୍ରକାଶ କରି ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି। କଥାଟି ହେଉଛି, ଆସନ୍ତା 19 ତାରିଖ ଦିନ ସୋମବାର ଏବଂ ସେଦିନ ବଳଭଦ୍ର ଜନ୍ମ ରକ୍ଷାବନ୍ଧନ ଉତ୍ସବ ପାଳନ ହେବା କଥା। ଆମ ଜଗନ୍ନାଥ ସଂସ୍କୃତିରେ 12 ମାସରେ 13 ପର୍ବ, ଏକଥା ଆପଣମାନେ ଜାଣନ୍ତି ଏବଂ ସେ ପର୍ବମାନଙ୍କୁ ଆପଣ କିପରି ଭାବରେ ପାଳନ କରିବେ ସେଥିପାଇଁ ପାଞ୍ଜି ଏବଂ ପାଞ୍ଜିର କାଳ ନିର୍ଣ୍ଣୟକୁ ଆଧାର କରି ଏସବୁ କରାଯାଏ। କିନ୍ତୁ ବିଶେଷ କଥାଟି ହେଉଛି, ଏ ବର୍ଷ ରକ୍ଷାବନ୍ଧନ ଉତ୍ସବ 5ଟା 22 ମିନିଟ୍ ଠାରୁ ସକାଳ ଭୋର 1:32 ମିନିଟ୍ ପର୍ଯ୍ୟନ୍ତ ଭଦ୍ରା କାଳ ପଡ଼ୁଛି, ଭଦ୍ରା ଛାୟା କାଳ ପଡ଼ୁଛି। ଏବଂ ଭଦ୍ରା କିଏ? ଭଦ୍ରା ହେଉଛନ୍ତି ଶନିଦେବଙ୍କ ଭଉଣୀ ଏବଂ ତାଙ୍କର ଯେଉଁ କର୍ମ, ତାଙ୍କର ରୂପ, ଯୌବନ, କର୍ମ, ଦକ୍ଷତା, ଜ୍ଞାନ ଏସବୁକୁ ଆଧାର କରି ତାଙ୍କ ମନରେ ବହୁତ ଅହଙ୍କାର। ସେ ଅହଙ୍କାରକୁ ଖଣ୍ଡନ କରିବା ପାଇଁ ବ୍ରହ୍ମଦେବ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇଥିଲେ ଯେ ଯେତେବେଳେ ପାଞ୍ଜିରେ ଭଦ୍ରାଙ୍କ କାଳ ନିର୍ଣ୍ଣୟ ହେବ ଏବଂ ଭଦ୍ରା କାଳରେ ଯେଉଁ ଶୁଭକର୍ମ ଗୁଡ଼ିକ ହେବ, ତାହା ଅଶୁଭରେ ପରିବର୍ତ୍ତିତ ହୋଇଯିବ ତତ୍କ୍ଷଣାତ୍। ଯାହାର ଉଦାହରଣ ସ୍ୱରୂପ ପୁରାଣ ବର୍ଣ୍ଣିତ ସମଗ୍ର ବିଶ୍ୱକୁ ଦୀର୍ଘ 7000 ବର୍ଷ ଧରି ଆଚ୍ଛାଦିତ କରି ରଖି ଆସୁଥିବା ରାମାୟଣରେ ବର୍ଣ୍ଣନା କରାଯାଇଅଛି ଯେ ସୂପଣଖା ଏହି ଭଦ୍ରାକାଳ ସମୟରେ ଭାଇ ରାବଣଙ୍କ ହସ୍ତରେ ରକ୍ଷାବନ୍ଧନ ଶୁଭକର୍ମଟି ଅନୁଷ୍ଠିତ କରିଥିଲେ, ଯେଉଁଥିପାଇଁ ଏହା ଶୁଭ ନ ହୋଇ ଅଶୁଭ ହେଲା ଏବଂ 56 ଗଣ୍ଡା ଆୟୁଷ 14 ଗଣ୍ଡାରେ ସମାପ୍ତ ହେଲା, ରାବଣର ବିନାଶ ହେଲା। ତେଣୁ ଆଗାମୀ 19 ତାରିଖ ସୋମବାର ଦିନ ଆମର ଯେଉଁ ରକ୍ଷାବନ୍ଧନ ଉତ୍ସବ ଆସୁଛି, ଭଉଣୀମାନେ ତାଙ୍କର ଭାଇଙ୍କୁ ଶୁଭ ମନାସି ନିଜର ସୁଖ, ସମୃଦ୍ଧି, ଆନନ୍ଦ, ଏସବୁ ଶାନ୍ତି, ଏସବୁ କାମନା କରି ତାଙ୍କ ହାତରେ ରାକ୍ଷୀ ବାନ୍ଧିବେ, ସୁରକ୍ଷା କାମନା କରିବେ ଏବଂ ଭାଇର ମଙ୍ଗଳ କାମନା କରିବେ। ଭଉଣୀକୁ ସୁରକ୍ଷା ଦେବା ପାଇଁ ଭାଇ ସୁସ୍ଥ, ସବଳ, ଧନବନ୍ତ, ଜ୍ଞାନବନ୍ତ, ଯଶବନ୍ତ ହେବେ। ଏଇ ଯେଉଁ କାମନା, ଏ କାମନାରେ ନିଶ୍ଚୟ ବିଘ୍ନ ଘଟିବ। ତେଣୁ ଆପଣମାନେ ଯଦି ରାକ୍ଷୀ ବାନ୍ଧିବା ଉତ୍ସବ ପାଳନ କରିବେ, ତାହେଲେ 1:32 ମିନିଟ୍ ପରେ ଏହିପରି ଏକ ଶୁଭ କାର୍ଯ୍ୟ ଯଦି ଆପଣ ସମାପନ କରିବେ, ତେବେ ଭାଇର ମଙ୍ଗଳ ହେବ, ଆପଣମାନଙ୍କର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ। ଆମ ସନାତନ ଧର୍ମର ସନାତନ ଯେଉଁ ଜଗନ୍ନାଥ ସଂସ୍କୃତି ରହିଛନ୍ତି, ଜଗନ୍ନାଥ ସଂସ୍କୃତିର ଯେଉଁ ପାଞ୍ଜିରେ କାଳ ନିର୍ଣ୍ଣୟ ବ୍ୟବସ୍ଥା ରହିଛି, ତାକୁ ନେଇ ଏସବୁ କାର୍ଯ୍ୟ ଆପଣ କରିବେ ଏବଂ ତାକୁ ଆପଣ ମାନୁଛନ୍ତି ବୋଲି ସମାଜରେ ଆଉ ଗୋଟିଏ କଥା ପ୍ରତିଷ୍ଠା ହେଇ ରହିବ। ତେଣୁ ମୋର ନିବେଦନ ଯେ ଆପଣମାନେ ଆସନ୍ତା 19 ତାରିଖ ରକ୍ଷାବନ୍ଧନ ଉତ୍ସବକୁ 1:32 ମିନିଟ୍ ପରେ ପାଳନ କରିବେ, କାରଣ ଭଦ୍ରା କାଳ 1:32 ମିନିଟ୍ ପରେ ବ୍ୟୟ ହେବେ। ଶୁଭ ବେଳା, ଅମୃତ ବେଳା, ମାହେନ୍ଦ୍ର ବେଳା ଚାଲିବେ, ଯେଉଁଥିରେ ଆପଣ ରକ୍ଷାବନ୍ଧନ ଉତ୍ସବକୁ ସୁରୁଖୁରୁରେ ପାଳନ କରିବେ। ବଳଭଦ୍ରଙ୍କର ଜନ୍ମ ସେଦିନ, ହଳଧରଙ୍କର, ତେଣୁ ତାଙ୍କ ଜନ୍ମ ଉତ୍ସବ ପାଇଁ ଆପଣମାନଙ୍କୁ ସ୍ୱାଗତ। ରକ୍ଷାବନ୍ଧନରେ ସମସ୍ତଙ୍କର ଶୁଭକାମନା କରି, ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଜୟ ଶ୍ରୀ ଜଗନ୍ନାଥ।